ହୃଦୟ ବିଦାରକ ଘଟଣା ଶୁଣିଲେ ଛାତି ଥରିଯିବ। କାର ଭିତରୁ ଉଦ୍ଧାର ହେଲା 7 ମରଶରୀର। ସନ୍ଦେହଜନକ ଭାବେ ହୋଇଛି ସମସ୍ତଙ୍କ ମୃତ୍ୟୁ। ହରିୟାଣାର ପଞ୍ଚକୁଲା ବାଗେଶ୍ୱର ଅଞ୍ଚଳର ଘଟଣା। କାର ଭିତରେ ଛଟପଟ ହୋଇ ପରିବାରର 7 ଜଣଙ୍କ ଜୀବନ ଯାଇଛି। ସନ୍ଦେହଜନକ ଭାବେ ସମସ୍ତଙ୍କ ମୃତ ଶରୀର ଜବତ ହୋଇଛି। ଦେହରାଦୁନର ଗୋଟିଏ ପରିବାରର 7 ଜଣ ସଦସ୍ୟ କାରରେ ଜୀବନ ହାରିଥିବା କୁହାଯାଉଛି। ପଞ୍ଚକୁଲାର ସେକ୍ଟର 27ର ଏକ ଘର ବାହାରେ ରାସ୍ତାରେ ପାର୍କିଂ ହୋଇଥିବା ଏକ କାରରେ ବନ୍ଦ ହୋଇ ପଡ଼ିଥିଲା ସମସ୍ତଙ୍କ ମୃତଦେହ। ମିଳିଥିବା ସୂଚନା ଅନୁଯାୟୀ, ଏହି ପରିବାର ଋଣ ଭାରରେ ଏମିତି ବୁଡ଼ି ରହିଥିଲା ଯେ ଶେଷରେ ଏମିତି ପଦକ୍ଷେପ ନେଇଥିଲେ। ଦେହରାଦୁନର ବାସିନ୍ଦା ପ୍ରବୀଣ ମିତ୍ତଲ ତାଙ୍କ ପରିବାର ସହିତ ପଞ୍ଚକୁଲାର ବାଗେଶ୍ୱର ଧାମରେ ଆୟୋଜିତ ହନୁମାନ କଥା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। କାର୍ଯ୍ୟକ୍ରମ ଶେଷ ହେବା ପରେ ଦେହରାଦୁନ ଫେରିବା ସମୟରେ ସେମାନେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ମଧ୍ୟରେ ଦେହରାଦୁନର ବାସିନ୍ଦା ପ୍ରବୀଣ ମିତ୍ତଲ, ପ୍ରବୀଣଙ୍କ ବାପା ମା, ପ୍ରବୀଣଙ୍କ ସ୍ତ୍ରୀ ଏବଂ ତାଙ୍କର 3 ପିଲା ଅଛନ୍ତି। ପୋଲିସ ଘଟଣାସ୍ଥଳରୁ ଏକ ନୋଟ୍ ମଧ୍ୟ ଜବତ କରିଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ସମସ୍ତ 7ଟି ମୃତଦେହକୁ ପଞ୍ଚକୁଲାର ଘରୋଇ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପାଇଁ ନମୁନା ସଂଗ୍ରହ କରୁଛି। ପ୍ରାଥମିକ ତଦନ୍ତରୁ ପରିବାର ଋଣ ଭାର ସହି ନପାରି ଏମିତି କରିଥିବା କୁହାଯାଉଛି। କିନ୍ତୁ ପୋଲିସର ଖୋଳତାଡ଼ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। Bureau report, K News Odisha.